ଆଜି ପବିତ୍ର ପୌଷ ପୂର୍ଣ୍ଣିମା, ମହାପ୍ରଭୁଙ୍କ ଦେବାଭିଷେକ ନୀତି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଏକ ଅନନ୍ୟ ଉତ୍ସବ। ରତ୍ନସିଂହାସନରେ ଶ୍ରୀଜୀଉମାନଙ୍କୁ ରାଜରାଜେଶ୍ୱର ବେଶ ବା ସୁନାବେଶ କରାଯିବା ପରମ୍ପରା ରହିଛି। ପୂର୍ବଦିନରୁ ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କୁ ଅଭିଷେକ କରାଯାଏ। ଅନ୍ୟାନ୍ୟ ନୀତି ବଢ଼ି ରତ୍ନସିଂହାସନରେ ସୁନାବେଶ ଅନୁଷ୍ଠିତ ହୁଏ। ମସ୍ତକରେ କିରୀଟ, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ହରିଡ଼ାମାଳ, ବାହାଡ଼ାମାଳ, ସେବତୀମାଳ, ଆଡ଼କାନି, ଚନ୍ଦ୍ର, ସୂର୍ଯ୍ୟ ଆଦି ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁଙ୍କୁ ରାଜରାଜେଶ୍ୱର ବେଶରେ ବିଭୂଷିତ କରାଯାଏ। ସେପଟେ କରୋନା ସଂକ୍ରମଣ ଦୃଷ୍ଟିରୁ ଆସନ୍ତା 31 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଅଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ପତିତପାବନ ଦର୍ଶନ କରିବାକୁ ଭକ୍ତଙ୍କ ଭିଡ଼ ଲାଗିଛି।
ପୂର୍ଣ୍ଣିମା ଦିନ ସ୍ୱୟଂ ରାଜା ତ୍ରେତୟା ଯୁଗରେ ରାମଚନ୍ଦ୍ର ମଧ୍ୟ ଆସନରେ ସିଂହାସନରେ ବିରାଜମାନ କରିଥିବାରୁ ସେଦିନ ରାଜାଧିରାଜ ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ଦୟାଣମାଳି ଦେଇଥିବା ଫୁଲର କୋଦଣ୍ଡ, ବାଣ ଏବଂ ସମସ୍ତ ପ୍ରକାର ମହାପ୍ରଭୁ ଲାଗି ହୋଇଥାଏ। ଭିତର୍ଚ୍ଛ ମହାପାତ୍ରେ ସ୍ୱୟଂ ଲକ୍ଷ୍ମଣ ରୂପରେ ଶ୍ୱେତ ଛତ୍ର ଧାରଣ କରି ସିଂହାସନ ଉପରେ ଦଣ୍ଡାୟମାନ ହେବେ। ମେକାପ ହନୁମାନ ହୋଇ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଦଣ୍ଡାୟମାନ ହେବେ।